ବଳ ଗୋଟାଇ ମାଡ଼ି ଆସୁଛି ବାତ୍ୟା ଫେଙ୍ଗାଲ। ଭୟଙ୍କର ରୂପ ଧରି ଡରାଉଛି ଲଘୁଚାପ। ଏହି ତାରିଖରୁ ଆଉ ଜମା ବି ଛାଡ଼ିବନି ବର୍ଷା। କିଛି ସମୟ ଭିତରେ ଲୁଚିଯିବ ଖରା, ଆଉ ମାଡ଼ି ଆସିବ କିଟମିଟ ଅନ୍ଧାର। ସମୟ ଯେତେ ଯେତେ ବଢୁଛି, ବାତ୍ୟାର ପ୍ରକୋପ ସେତେ ସେତେ ଘନୀଭୂତ ହେଉଛି। ଅଶାନ୍ତ ସମୁଦ୍ରରେ ବଳ ଗୋଟାଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି, ଯାହା ପ୍ରଭାବରେ ଆଉ ଛାଡ଼ିବନି ବର୍ଷା, ନିର୍ଧୁମ ଛେଚିବ। ପବନର ବେଗ ଏତେ ଅଧିକ ରହିବ ଯେ ସବୁ କିଛି ଛିନଛତ୍ର କରିବ। ଘରୁ ବାହାରିବାକୁ ବାରଣ କରାଯାଇଛି। ଆଉ କିଛି ସମୟ ଭିତରେ ବଦଳିଯିବ ପାଣିପାଗ। ପରିଷ୍କାର ଆକାଶରେ ଘୋଟି ଆସିବ କଳାହାଣ୍ଡିଆ ମେଘ, ଆଉ ତୁହାକୁ ତୁହା ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ନିର୍ଧୁମ ଛେଚିବ ବର୍ଷା। ହଁ ଆଜ୍ଞା, ଆସୁଛି ବାତ୍ୟା ଫେଙ୍ଗାଲ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ସୃଷ୍ଟି ହେବ ଲଘୁଚାପ। ଆଇଏମ୍ଡିର ପୂର୍ବାନୁମାନ ଅନୁସାରେ ଭାରତ ମହାସାଗର ନିକଟ ସୁମିତ୍ରା ଦ୍ୱୀପ ଓ ଦକ୍ଷିଣ ଆଣ୍ଡାମାନ ସାଗର ନିକଟରେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହାକି କାଲି ଅବପାତରେ ପରିଣତ ହେବ। ଏହା 25 ତାରିଖରେ ଡିପ୍ ଡିପ୍ରେସନ କିମ୍ବା ବାତ୍ୟାରେ ପରିଣତ ରୂପ ନେବାର ସମ୍ଭାବନା ରହିଛି। ବାତ୍ୟା ସୃଷ୍ଟି ହେଲେ ଏହାର ନାଁ ରହିବ ଫେଙ୍ଗାଲ। 27 ତାରିଖରେ ତାମିଲନାଡୁ ଉପକୂଳ ଛୁଇଁପାରେ। ଅନ୍ୟପଟେ ଏନ୍ସିଇପି ଜିଏଫ୍ଏସ୍ ମଡେଲ କହୁଛି, ଆସନ୍ତା 25 ତାରିଖ ସୁଦ୍ଧା ଭୀଷଣ ବାତ୍ୟାର ସମ୍ଭାବନା ରହିଛି। ତାମିଲନାଡୁ ଉପକୂଳ ଅତିକ୍ରମ କରିବା ପୂର୍ବରୁ ଦୁର୍ବଳ ହେବ, ଯାହା ପ୍ରଭାବରେ ନିକୋବର ଦ୍ୱୀପରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ଆଇଏମ୍ଡି। ଏପଟେ ବାତ୍ୟା ଆଶଙ୍କା ନେଇ ପୂର୍ବାନୁମାନ କରିଛନ୍ତି ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍। ତାଙ୍କ ଆକଳନ ଅନୁସାରେ ଚଳିତ ସପ୍ତାହ ଶେଷ ଆଡ଼କୁ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଏହା କ୍ରମଶଃ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ, ଯାହାକି ଦକ୍ଷିଣ ଆନ୍ଧ୍ରପ୍ରଦେଶ, ତାମିଲନାଡୁ କିମ୍ବା ଶ୍ରୀଲଙ୍କାରେ ହିଟ୍ କରିବ। ତେବେ ବାତ୍ୟା ଫେଙ୍ଗାଲର ପ୍ରଭାବ ଶ୍ରୀଲଙ୍କା ସମେତ ଦକ୍ଷିଣ ଭାରତର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିପାରେ। ମାତ୍ର ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ସିଧାସଳଖ ପଡ଼ିବ ନାହିଁ। Bureau report, Odisha Bhaskar.
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.